ଆଜି ପୁରା ସ୍ପଷ୍ଟ ହେବ ଧାମନଗର ଏନ୍ଏସିର ଫଳାଫଳ। ଏନେଇ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଜାରି ରହିଛି କାଉଣ୍ଟିଂ। ଏହା ମଧ୍ୟରେ କିଛି ୱାର୍ଡର ଫଳାଫଳ ଆସିସାରିଛି। ଧାମନଗର 11ଟି ୱାର୍ଡ ମଧ୍ୟରୁ 1 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ଉତ୍ତମ ମହାନ୍ତି ବିଜୟ ହୋଇଛନ୍ତି। 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ଜାନକୀ ଲତା ସେଠୀ ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଉମେତୁଲ ଅମିନ, 7 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ସ୍ୱାଧୀନ ସମ୍ବିତ ଦାସ, 8 ନମ୍ବର ୱାର୍ଡରେ ରହିମା ଖାତୁନ ବିଜୟୀ ହୋଇଛନ୍ତି। 9 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ନଜମା ଖାତୁନ ବିଜୟୀ ହୋଇଛନ୍ତି। 10 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ଅନୁସୂୟା ମଲ୍ଲିକ ବିଜୟୀ ହୋଇଥିବା ବେଳେ 4 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଶେଖ ଜାଇନୁଲ ହକ୍ ବିଜୟୀ ହୋଇଛନ୍ତି। 11 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ସୁଭାଷିନୀ କର ବିଜୟୀ ହୋଇଛନ୍ତି। ପ୍ରଥମ ପାଇଁ 11ଟି ୱାର୍ଡରେ ନିର୍ବାଚନ ହୋଇଥିଲା ଏବଂ ମାର୍ଚ୍ଚ 24ରେ ହୋଇଥିବା ନିର୍ବାଚନରେ ଜଣେ ଯୁବକଙ୍କୁ ଛୁରାମାଡ଼ ହେବା ପରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। 4ଟି ୱାର୍ଡର 6ଟି ବୁଥରେ ନିର୍ବାଚନ ସ୍ଥଗିତ ହୋଇଥିଲା। ଗତକାଲି ଏସବୁ ସ୍ଥାନରେ କଡ଼ା ସୁରକ୍ଷା ଭିତରେ ମତଦାନ ହୋଇଥିଲା। ଆଜି କାଉଣ୍ଟିଂ ଚାଲିଛି ଏବଂ ଗଣତିକୁ ଧ୍ୟାନରେ ରଖି ଧାମନଗର ଏନ୍ଏସିରେ ଆସନ୍ତାକାଲି ସକାଳ 6ଟା ଯାଏଁ 144 ଧାରା ଲାଗୁ କରାଯାଇଛି। ତପନ ସ୍ୱାଇଁ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ତପନ, ବର୍ତ୍ତମାନ ସୁଦ୍ଧା ଯେତିକି ଫଳାଫଳ ଆସିଛି, କିଛି ୱାର୍ଡର ଫଳାଫଳ ଆସିସାରିଛି, ବିଜୟୀ ପ୍ରାର୍ଥୀଙ୍କ କଥା କହିବା, କେମିତି ଦେଖୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କଣ ରହୁଛି?
ସ୍ୱାତୀ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଧାମନଗର ଏନ୍ଏସିର ଯୋଉ 11ଟି ୱାର୍ଡ ଅଛି, 11ଟି ୱାର୍ଡର ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 9ଟି ୱାର୍ଡ ଘୋଷଣା କରାଯାଇ ସାରିଛି ଏବଂ ସେଇ 9ଟି ୱାର୍ଡର କାଉନସିଲର ମଧ୍ୟରୁ 7ଟିରେ ବିଜେଡି ବିଜୟ ଲାଭ କରିଥିଲା ବେଳେ 2ଟି ୱାର୍ଡରେ ବିଜେପି ପ୍ରାର୍ଥୀମାନେ ବିଜୟୀ କରିଛନ୍ତି। କିନ୍ତୁ ଯଦି ଆମେ ନନ୍ ଅଫିସିଆଲି କହିବା, 11ଟାରୁ 11ଟି ୱାର୍ଡ ରୁ ପ୍ରାୟ 9ଟି ବିଜେଡି ବିଜୟ ହାସଲ କରି ସାରିଛି ଏବଂ ସେଇ 2ଟି ବିଜେପି ହାସଲ କରିଛି। କିନ୍ତୁ ଅଧ୍ୟକ୍ଷ କଥା ଯଦି କହିବା ଯେ ଅଫିସିଆଲି ଭାବେ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନଥିଲେ ମଧ୍ୟ ବିଜେଡି ପ୍ରାର୍ଥିନୀ ଏଠି 1000ରୁ ଉର୍ଦ୍ଧ୍ୱ ଭୋଟରେ, 1041 ଖଣ୍ଡ ଭୋଟରେ ବିଜୟୀ ହେଇସାରିଲେଣି। କିନ୍ତୁ ଖାଲି ଅଫିସିଆଲକୁ ଘୋଷଣାକୁ ବାକି ଅଛି। ସ୍ୱାତୀ।
ଅଫିସିଆଲି ଘୋଷଣା ପାଇଁ ବାକି ଅଛି। ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ଅନେକ ସ୍ଥାନରେ ଯେଉଁ ଦେଖିବାକୁ ମିଳୁଛି ବିଜେଡି ପ୍ରାର୍ଥୀ ବର୍ତ୍ତମାନ ବିଜୟୀ ହୋଇଛନ୍ତି, ବିଜେପି ପ୍ରାର୍ଥୀ ମଧ୍ୟ କବ୍ଜାକୁ ନେଇଛନ୍ତି ସିଟ୍ ଗୁଡ଼ିକ, କେମିତି କଣ ରହିଛି ସେମାନଙ୍କର ପ୍ରତିକ୍ରିୟା?
ସ୍ୱାତୀ, ଦେଖନ୍ତୁ, ଧାମନଗର ଏନ୍ଏସିରେ ତ ଗତକାଲି ରାତି 9ଟାରୁ ଆସନ୍ତା କାଲି ଯାହା 7 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଜାରି ହେଇଛି। ସେଥିପାଇଁ ଲୋକମାନଙ୍କ କଥା ଯଦି କହିବା, ବର୍ତ୍ତମାନ ପୋଲିସ ପ୍ରହରା ମଧ୍ୟ ବିଭିନ୍ନ ଜାଗାରେ ଦିଆଯାଇଛି। 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି। ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ପ୍ରତି ଛକ ମାନଙ୍କରେ ପୋଲିସ ପିକେଟିଂ କରୁଛନ୍ତି ଏବଂ ଏଇ ଯେଉଁ ବିଜୟ ଘୋଷଣା ପରେ ଆଉ ଅଳ୍ପ ସମୟ ପରେ ଅଧ୍ୟକ୍ଷା ଏବଂ ଟୋଟାଲ ସମସ୍ତ କାଉନସିଲର ଘୋଷଣା ପରେ ଯେଉଁମାନେ ଅଛନ୍ତି ବିଜୟୀ ଦଳର ସମର୍ଥକମାନେ, ତାଙ୍କର ପ୍ରତିକ୍ରିୟା ନେଇହେବ। ସ୍ୱାତୀ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ତପନ। ବର୍ତ୍ତମାନ ଯେହେତୁ 144 ଧାରା ଜାରି ରହିଛି ସହର ମଧ୍ୟରେ, ସେଥିପାଇଁ ଭୋଟର ମାନେ ଆସିପାରୁନାହାନ୍ତି, ଯେଉଁ ଲୋକମାନେ ଅଛନ୍ତି ସମର୍ଥନ ଯେଉଁମାନେ କରୁଛନ୍ତି ଲୋକମାନେ, ସେମାନେ ଆସିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଗଣତି ଚାଲିଛି ଏବଂ କିଛି ୱାର୍ଡର ଫଳାଫଳ ମଧ୍ୟ ଆସିଲାଣି। 11ଟି ୱାର୍ଡ ମଧ୍ୟରୁ 1 ନମ୍ବର ୱାର୍ଡ 2 ରୁ ବିଜେପି ପ୍ରାର୍ଥୀ ଉତ୍ତମ ମହାନ୍ତି ବିଜୟୀ ହୋଇଛନ୍ତି, 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି, 3 ନମ୍ବରରୁ ବିଜେଡି ପ୍ରାର୍ଥୀ, ତେବେ 7 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, 8 ନମ୍ବର ୱାର୍ଡରେ ରହିମା ଖାତୁନ ବିଜୟୀ ହୋଇଛନ୍ତି, 9 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି, 10 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ କାଉଣ୍ଟିଂ ଆଗକୁ ବଢୁଛି ଏବଂ ଗଣତିର ଫଳାଫଳ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ।